ଡ଼ଃ ଉମାକାନ୍ତ ପଣ୍ଡାଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ରାଉରକେଲା ବେଦବ୍ୟାସ ସ୍ଥିତ ଗୁରୁକୁଳ ସଂସ୍କୃତ କଲେଜର ଅଧ୍ୟକ୍ଷ ଡ଼ଃ ଉମାକାନ୍ତ ପଣ୍ଡାଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍କଳ ମେଲର ପ୍ରତିଷ୍ଠାତା ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ପୀତବାସ ମିଶ୍ର ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ଓ ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାସ, ଶିକ୍ଷାବିତ୍ ତଥା ସାମାଜିକ କର୍ମୀ ଶଶଧର ପଣ୍ଡା, ଗୁରୁକୁଳ ଆଶ୍ରମର ଅଗ୍ନିବାବା ନକୁଳ ଦେବ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ବିଦାୟକାଳୀନ ସଭାକୁ ଉଦ୍ଘାଟନ କରିଥିଲେ। ଏହାପରେ ସ୍ୱାଗତ ସଙ୍ଗୀତ ପିଲାମାନଙ୍କ ଦ୍ୱାରା କରାଯାଇଥିଲା। ସମସ୍ତ ଅତିଥି ଓ ସାମ୍ବାଦିକଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ଅତିଥିମାନେ ଡକ୍ଟର ଉମାକାନ୍ତ ପଣ୍ଡା ଜଣେ ମହାନ ବ୍ୟକ୍ତି, ଯିଏକି ଏକାଧାରରେ ଜଣେ କବି, ଗାଳ୍ପିକ, ଲେଖକ, ଶିକ୍ଷାବିତ୍, ସମାଜସେବୀ ସହ ଜଣେ ନିଷ୍ଠାପର ମାନବ ଥିଲେ ବୋଲି ପ୍ରବର୍ତ୍ତାଇଥିଲେ। ଡକ୍ଟର ଅମୂଲ୍ୟ କୁମାର ଜେନା ତାଙ୍କ ସ୍ମୃତି ଗାନ ସହ ସେ ଜଣେ ଜାତୀୟ ସ୍ତରରେ ନାଁ ରଖିଲା ଭଳି ଏକ ପୁସ୍ତକ ରାୟବଗା ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ପୀଠ ଅମୁକ ସିମକୁ ଉପରେ ଏକ ପୁସ୍ତକ ନାମ ଶହୀଦ ସ୍ମୃତି ପୀଠ ଅମୁକ ସିମକୁ ତିନୋଟି ଭାଷାରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଲେଖି ସାରା ଭାରତରେ ନାଁ ଅର୍ଜନ କରିଛନ୍ତି ଓ ଏହି ତିନୋଟି ଭାଷାର ପୁସ୍ତକ ଭାରତ ସରକାରଙ୍କ ଦ୍ୱାରା ପବ୍ଲିକେସନ ହୋଇଛି। ଏ ପୁସ୍ତକଟି ଏବେ ସାରା ଭାରତବର୍ଷରେ ଘୁରି ବୁଲୁଛି। ଏଥିରେ ରାଉରକେଲା ଅଞ୍ଚଳର ସମସ୍ତ ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ। କଲେଜର ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ ସଭା ପରିଚାଳନା କରିଥିଲେ। କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସଭାରେ ସହଯୋଗ କରିଥିଲେ। ବେଦବ୍ୟାସ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଡକ୍ଟର ଉମାକାନ୍ତ ପଣ୍ଡା ଭାବ ବିହ୍ୱଳିତ ହୋଇ ତାଙ୍କ ବିଦାୟ ସମ୍ବର୍ଦ୍ଧନା ସମସ୍ତଙ୍କୁ ଜଣାଇଥିଲେ। ସଭା ପରେ ରାଉରକେଲା ଅଞ୍ଚଳ ତଥା ସୁନ୍ଦରଗଡ଼ ଜିଲ୍ଲାର ବହୁ ଅନୁଷ୍ଠାନ କଲେଜର ଅଧ୍ୟକ୍ଷ ଡକ୍ଟର ପଣ୍ଡାଙ୍କୁ ଉତ୍ତରୀୟ ସହ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବେଦବ୍ୟାସରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।